ଯେ ଯୋଗ ସିଦ୍ଧ ନ ହୋଇପାରିଲା, ତାର ଇହଲୋକରେ କି ପରଲୋକରେ ବିନାଶ ହୁଏ ନାହିଁ। ଯେ କଲ୍ୟାଣକର କର୍ମ କରନ୍ତି, ସେ କେବେ ବି ଦୁର୍ଗତି ପ୍ରାପ୍ତ ହୁଅନ୍ତି ନାହିଁ। ହେ କୃଷ୍ଣ, ଏହା ହିଁ ମୋର ସନ୍ଦେହ। ଏହାକୁ ସମ୍ପୂର୍ଣ୍ଣ ମୋଚନ କରିବାକୁ କେବଳ ଆପଣ ହିଁ ସକ୍ଷମ, କାରଣ ଆପଣଙ୍କ ବ୍ୟତୀତ ଅନ୍ୟ କେହି ସନ୍ଦେହ ମୋଚନ କରିବାକୁ ସକ୍ଷମ ନୁହନ୍ତି। ହେ ମହାବାହୁ କୃଷ୍ଣ, ଯେ ସାଧକ ବ୍ରହ୍ମଲାଭ ପଥରୁ ବିଚ୍ୟୁତ ଓ ସଂସାର ଆଶ୍ରୟ ବିରହିତ ଏହି ଉଭୟ ପଥରୁ ଭ୍ରଷ୍ଟ ହୋଇ ଆକାଶର ଛିନ୍ନମେଘ ପରି ଆଶ୍ରୟହୀନ ହୋଇ ନଷ୍ଟ ହୋଇଯାଏ କାହିଁକି? ଅର୍ଜୁନ ପଚାରୁଛନ୍ତି, ହେ କୃଷ୍ଣ, ଯୋଗରେ ଶ୍ରଦ୍ଧାଥାଇ ଯତ୍ନଶୀଳ ନ ହୋଇ ଯୋଗୀମନ ଯୋଗରୁ ବିଚଳିତ ହେଲେ ଯୋଗସିଦ୍ଧି ତ ହୁଏ ନାହିଁ, ମାତ୍ର ସେମାନେ ପରିଣାମରେ କେଉଁଆଡ଼େ ଗମନ କରନ୍ତି? ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ଯେ ଯୋଗ ସିଦ୍ଧ ନ ହୋଇପାରିଲା, ତାର ଇହଲୋକରେ କି ପରଲୋକରେ ବିନାଶ ହୁଏ ନାହିଁ। ଯେ କଲ୍ୟାଣକର କର୍ମ କରନ୍ତି, ସେ କେବେ ବି ଦୁର୍ଗତି ପ୍ରାପ୍ତ ହୁଅନ୍ତି ନାହିଁ। ହେ କୃଷ୍ଣ, ଏହା ହିଁ ମୋର ସନ୍ଦେହ। ଏହାକୁ ସମ୍ପୂର୍ଣ୍ଣ ମୋଚନ କରିବାକୁ କେବଳ ଆପଣ ହିଁ ସକ୍ଷମ, କାରଣ ଆପଣଙ୍କ ବ୍ୟତୀତ ଅନ୍ୟ କେହି ସନ୍ଦେହ ମୋଚନ କରିବାକୁ ସକ୍ଷମ ନୁହନ୍ତି। ହେ ମହାବାହୁ କୃଷ୍ଣ, ଯେ ସାଧକ ବ୍ରହ୍ମଲାଭ ପଥରୁ ବିଚ୍ୟୁତ ଓ ସଂସାର ଆଶ୍ରୟ ବିରହିତ ଏହି ଉଭୟ ପଥରୁ ଭ୍ରଷ୍ଟ ହୋଇ ଆକାଶର ଛିନ୍ନମେଘ ପରି ଆଶ୍ରୟହୀନ ହୋଇ ନଷ୍ଟ ହୋଇଯାଏ କାହିଁକି? ଅର୍ଜୁନ ପଚାରୁଛନ୍ତି, ହେ କୃଷ୍ଣ, ଯୋଗରେ ଶ୍ରଦ୍ଧାଥାଇ ଯତ୍ନଶୀଳ ନ ହୋଇ ଯୋଗୀମନ ଯୋଗରୁ ବିଚଳିତ ହେଲେ ଯୋଗସିଦ୍ଧି ତ ହୁଏ ନାହିଁ, ମାତ୍ର ସେମାନେ ପରିଣାମରେ କେଉଁଆଡ଼େ ଗମନ କରନ୍ତି? ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।